ସେପ୍ଟେମ୍ବର 24ରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ ବିଜୁ ଜନତା ଦଳର ମହିଳା ସମାବେଶ। 30 ତାରିଖ ପର୍ଯ୍ୟନ୍ତ ଏହି ସମାବେଶ ଚାଲିବ। ସେପଟେ ଅକ୍ଟୋବର 2ରୁ ବିଜେଡିର ପଦଯାତ୍ରା ବେଳେ ମହିଳାଙ୍କ ପାଇଁ ଗୋଟିଏ ଦିନ ଉଦ୍ଦିଷ୍ଟ ରହିବ। ମହିଳାଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ସରକାରୀ ସ୍କିମ୍କୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ ଆଜି ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ଆହ୍ୱାନ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ସେପଟେ କାର୍ଯ୍ୟକାରିଣୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ମହିଳା ନେତ୍ରୀ। ତା ସହ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଥିଲା। କାର୍ଯ୍ୟକାରିଣୀରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ବିଜୁ ମହିଳା ଜନତା ଦଳ ମହିଳାଙ୍କୁ ନେଇ ରାଜନୈତିକ ଚକ୍ରବ୍ୟୁହ ପେଶୁଛି ବୋଲି କହିଛନ୍ତି ବିରୋଧୀ।
ସେପ୍ଟେମ୍ବର 24 ରୁ 30th ମଧ୍ୟରେ ସବୁ କନଷ୍ଟିଟ୍ୟୁଏନ୍ସିରେ ବିଜୁ ମହିଳା ଜନତା ଦଳର ସମାବେଶ କରାଯିବ। ଅକ୍ଟୋବର ମାସରେ ହେବାକୁ ଥିବା ଦଳର ପଦଯାତ୍ରାରେ ଗୋଟିଏ ଦିନ କେବଳ ମହିଳାମାନଙ୍କ ପଦଯାତ୍ରା ଆୟୋଜନ କରାଯିବ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ କରିବା ପାଇଁ ଆପଣମାନେ ଆପଣମାନଙ୍କ ଲେଭେଲରୁ କାମ ଜାରି ରଖନ୍ତୁ।
ମହିଳାମାନେ ଏଥରକ ନିଶ୍ଚିତ ଭାବେ ପରିବର୍ତ୍ତନର ସ୍ୱର ହେବେ। ଇଏ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ମନସ୍ଥିର କରିଛନ୍ତି। ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ମହିଳାଙ୍କ ଉପରେ କିଛି ପ୍ରଭାବ।
ଏ ରାଜ୍ୟର ମହିଳାମାନଙ୍କୁ ସେ ଠକିକିରି ଭୋଟ ହାତଉଛନ୍ତି। ଯେଉଁ ଆର୍ଥିକ ବିକାଶ କଥା କହୁଛନ୍ତି, ଆଜି SHG group ମାନଙ୍କର ଭୋଟ ହାତଉଛନ୍ତି। ଆଜି ତାଙ୍କୁ ମଧ୍ୟ ଏ ରାଜ୍ୟରେ ଯଦି ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହେଉଥାନ୍ତା, ତାହେଲେ ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ପରିଗଣିତ ହେଉନଥାନ୍ତା।